ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ପଥେ ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ଏନ୍ତା ଶକ୍ତିଶାଳୀ ଔଷଧ ବିଷୟରେ ଜାନ୍ମା, ଯେନ୍ ଔଷଧକେ ଆମେ ନେଇକରି ଧାରଣ କଲେ, ତାବିଜରେ ଭରିକରି ଏଟାକେ ଆମେ ଯଦି ଧାରଣ କର୍ମା, ତାହେଲେ ଭୂତ, ପ୍ରେତ, ଟଣ୍ଢେଇ, ନସେନ ପାଙ୍ଗେନ କେହି କିଛି କ୍ଷତି କରିପାରିବେ ନାହିଁ। କୌଣସି ପ୍ରକାର ଦୁଷ୍ଟ ଶକ୍ତି ତାହାର ଦେହକୁ ପ୍ରବେଶ କରିପାରିବେ ନାହିଁ। ଏହାକୁ ଆପଣମାନେ ନେଇକି ଧାରଣ କରିବେ। ଏହାକୁ ଆପଣମାନେ ଶୁଭ ତିଥି, ଶୁଭ ଦିନରେ ନେଇକରି ଏଟାକେ ଧାରଣ କରିବେ। ସେଟା ହେଉଛି ଫେନ୍ ଶାଗ। ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନେ ଏଟାକେ ଫେନ୍ ଶାଗ ବୋଲିକରି କହେସନ୍। ଏହା ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଥାଏ। ଏହା ଗଛ ଉପରେ ମାଡ଼ିଥାଏ। ଅନ୍ୟ ଗଛର ସାହାରାରେ ଏହି ଗଛଟି ଥାଏ। ଏହାକୁ ଫେନ୍ ଲତା ବୋଲିକରି କହେସନ୍। ଇତାର ପତରକେ ଖାଦ୍ୟ ରୂପେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ବ୍ୟବହାର କରସନ୍। ଏହାର ପତରକେ ଚକେଲ ବନେଇକରି ମଧ୍ୟ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଖାଏସନ୍। ଏଥିର୍ଲାଗି ଆପଣମାନେ ଏଟାକେ ଭଲ ଭାବେ ଜାଣିଥିବେ, ଭଲ ଭାବେ ଚିହ୍ନିଥିବେ। ଏହାର ଆୟୁର୍ବେଦ ନାଁ ମଧ୍ୟ ଅଛି। ଏହାର ଆୟୁର୍ବେଦ ନାଁ ଅନ୍ୟ ନାମ ଅଛି। ଏହାକୁ ଆମ ପଶ୍ଚିମ ଓଡ଼ିଶା କୋଶଲି ଭାଷାରେ ଫେନ୍ ଶାଗ ବୋଲିକରି କହେସୁଁ। ଏଟାର ବହୁତ ଶକ୍ତିଶାଳୀ ଗୁଣ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖିବେ, ଯଦି ଏ ଫେନ୍ ଲତା ଅନ୍ୟ ଗଛର ଉପରେ ଥିବା, ଅନ୍ୟ ଗଛର ପୋଲରେ ଜାତ ହେଇଥିବା, ତାହେଲେ ସେ ଗଛକେ ଆପଣମାନେ ଯେକୌଣସି ଶୁଭ ଦିନରେ ନେଇଯିବେ, ଶନିବାର କିମ୍ବା ମଙ୍ଗଳବାର କିମ୍ବା ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଦିନରେ, ଯେକୌଣସି ଶୁଭ ଦିନରେ ନେଲେ ଏଇଟା କାମ କରିଥିସି। ବେଶୀ କରି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ କିମ୍ବା ପୁଷ୍ୟା ନକ୍ଷତ୍ରରେ ନେଇଯିବେ, ଗୁରୁ ପୁଷ୍ୟା ଯୁଗରେ ନେବେ କିମ୍ବା ରବି ପୁଷ୍ୟା ଯୁଗରେ ନେବେ, ତାହେଲେ ଭଲ କାମ କରିଥିସି। ଆପଣମାନେ ଇ ଲତାକୁ ନେଇଯିବେ ଆରୁ ତାବିଜରେ ଭରିକରି ଆପଣମାନେ ପିନ୍ଧିବେ। ଦେଖିବେ, ଆପଣଙ୍କର ପାଖେ ଭୂତ, ପ୍ରେତ, ନସେନ୍ ପାଙ୍ଗେନ୍, ଠୁଆ ଟାଙ୍ଗେନ୍ କେହି କିଛି କ୍ଷତି କରି ନି ପାରନ୍। ଦୋସ୍ତି ମୁଷ୍ଟି କିଛି ନି ପଡ଼େ, ସବୁ କଟି ଯାଏସି ଇ ଗଛର ଚେର୍ ଯଦି ପିନ୍ଧିଥିମା ବୋଇଲେ। ଆପଣମାନେ ଏଇ ଫେନ୍ ଗଛର ଚେର୍କେ ନେଇଯିବେ। ଦେଖନ୍ତୁ, ଏଇ ଫେନ୍ ଗଛଟି କେନ୍ତା ଗୋଟେ ଅନ୍ୟ ଗଛର ପୋଲରେ ଜାତ ହେଇଛେ। ଦେଖନ୍ତୁ, ଏଇଟା ମୁଇଁ ଦେଖିଲା ମାତ୍ରକେ ଆପଣମାନଙ୍କର ପାଖକେ ଭିଡ଼ିଓ ବନେଇକରି ପଠାବାର୍କେ ବାଧ୍ୟ ହେନି। ଏଇଟା ମୁଇଁ ନିଜେ ବ୍ୟବହାର କରସି ଦର୍ଶକ ବନ୍ଧୁ। ଏହାର ଚେର୍ ବହୁତ କାମ ଦେସି, ବହୁତ ବଢ଼ିଆ କାମ ଦେସି। ଆପଣମାନେ ଏଟାକେ ବ୍ୟବହାର କରିକରି ଦେଖୁନ୍, ତାପରେ କମେଣ୍ଟ କରିବେ। ଏନ୍ତା ଏନ୍ତା ଆହୁରି ବି ଭଲ୍ ଭଲ୍ ଔଷଧମାନେ ଅଛେ, ମୁଇଁ ଯେନ୍ଟା ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ପାଖକେ ଆନବାର୍କେ ଚାହୁଁଛେ, ହେଲେ ମୁଇଁ ଭଲସେ ଭିଡ଼ିଓ ବନେଇ ନି ପାରବାର୍, ହେଥିର୍ଲାଗି ଆପଣମାନେ ଟିକେ କ୍ଷମା କରିବେ। ଏଟାକେ ଆପଣମାନେ ବ୍ୟବହାର କରିକରି ଦେଖୁନ୍, ଦେଖିବେ ଆପଣମାନଙ୍କର ପାଖେ ଭୂତ, ପ୍ରେତ, ନସେନ୍ ପାଙ୍ଗେନ୍ କି କେହେ ବି କିଛି କ୍ଷତି କରି ନି ପାରେ। ଆପଣମାନେ ଏ ଫେନ୍ ଶାଗର ଚେର୍କେ ନେଇ ଦେଖୁନ୍ ଆରୁ ଧାରଣ କରି ଦେଖୁନ୍। ଠିକ୍ ଅଛି ଦର୍ଶକ ବନ୍ଧୁ, ଏନ୍ତା ଏନ୍ତା ଆହୁରି ବି ଭିଡ଼ିଓ ଦେଖବାର୍ ଲାଗି ଆମର ଭକ୍ତି ପଥେ ରାମଦୂତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍ ଆରୁ ଯେକୌଣସି ବିଷୟରେ ଜାନବାର୍ ଲାଗି କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ନମସ୍କାର।